ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ମୋ ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ମଜାରେ ଥିବ। ମୋର ସବୁ ଫ୍ରେଣ୍ଡ ମାନେ दिल से रहना ଭନ୍ଦୁ, दिमाग से रहना ସ୍ମାର୍ଟ। ସମସ୍ତେ ନିଜର ଘରେ ଥିବ ଆଉ ହେପି ହେପି ଥିବ। ଆଉ କାଲି ଭିଡ଼ିଓଟା ମୁଇଁ ବିଲକୁଲ ଛାଡ଼ି ହିଁ ନା ପାରିଲି, କାମରେ ବ୍ୟସ୍ତ ଆଉ ହାଉସ୍ ୱାଇଫ୍ ମାନଙ୍କର କେତେ ସାରା କାମ ଲାଗି ରହିছে, ସମସ୍ତେ ଜାଣିଛ ସେଟା ବି। ଆଉ ଭିଡ଼ିଓରେ ନା ବହୁତ ସାରା ମେହନତ କରବାର୍କେ ପଡ଼୍ସି ଫ୍ରେଣ୍ଡ, ହେଥିଲାଗି ସମସ୍ତଙ୍କୁ ରିକ୍ୱେଷ୍ଟ ବି କରସି ମୁଇଁ, ସମସ୍ତେ ସପୋର୍ଟ କର ଆଉ ସମସ୍ତେ ଛୋଟ ଛୋଟ ଆକାରରେ ଗୋଟେ ଗୋଟେ କମେଣ୍ଟ ଦିଅ। କାଁ କରି ଆପଣମାନଙ୍କର କମେଣ୍ଟକେ ହିଁ ଆମେ ଜଗିଥିସୁ ଯେ ଆଉ ଗୋଟେ ନେକ୍ସଟ ଭିଡ଼ିଓ କେତେବେଳେ ବନାମୁ, ଭଲ କମେଣ୍ଟ ଆସିଲେ ଯାଇକିରି ବନାମୁ ବୋଲି। ଖାସ୍ କରି ତ ମୁଇଁ ହେନ୍ତା ହିଁ ଜଗିଥିସି, ବାକି ଲୋକଙ୍କର କଥା ତ ମୁଇଁ କହି ନା ପାରେ। ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆଉ ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛ, ସେମାନଙ୍କୁ ମୋର ଦିଲ ସେ ସ୍ୱାଗତ। ଆଉ ମୋର ପୁରୁଣା ଭିଡ଼ିଓ ମାନେ ବି ସମସ୍ତେ ଏନ୍ଜୟ କରବ। ଯେନ୍ ଯେନ୍ତା ଭୁଲ ହେଇଥିବା, ଖରାପ ହେଇଥିବା, ଭଲ ହେଇଥିବା, ଯାହା ବି ହେଇଥିବା, ଛୋଟ ଛୋଟ ଆକାରରେ ଗୋଟେ ଗୋଟେ କମେଣ୍ଟ ଦେବ ବୋଲେ ମୁଇଁ ଆଶାଟି ସବୁଥିରେ କରସି। ତ ବହୁତ ସାରା ମେହନତ କରବାକେ ପଡ଼୍ସି। ସବୁ ଭିଡ଼ିଓରେ ବି କହୁଛେ, ଏଡ଼ିଟ୍ କରବାଟା, ତାର ସାଙ୍ଗେ ଭଏସ୍ ଓଭର ଦେବାଟା, ତାର ସାଙ୍ଗେ ଅପଲୋଡ଼ କରବାଟା, ଘର କାମ ସାରିକିରି, ଦୁକାନ କାମ ସାରିକିରି ମୋତେ ବହୁତ ଭିଡ଼ ହେଇଆସି। କିନ୍ତୁ ତାର ଭିତରେ ମୁଇଁ ବି ମୋର ସବୁ ଫ୍ରେଣ୍ଡ ମାନଙ୍କର ଲାଗି ଗୋଟେ ଗୋଟେ ଭିଡ଼ିଓ ପହଞ୍ଚାବାର ଲାଗି ମୁଇଁ ସବୁବେଲେ ମାନେ କୋସିସଟେ ଜାରି ରଖିଥିସି ବୋଲୁନ୍ ତ। ତ ମୁଇଁ ଆଜକା ବହୁତ ସାରା ବକ୍ ବକ୍ ହେବାର୍କେ ଯାଉଛେ, ତ ଆପଣମାନେ ଭିଡ଼ିଓଟା ସ୍କିପ୍ କରିକିରି ବିଲକୁଲ ନା ଦେଖିବେ। ଆଜିକାଲି ଖାସ୍ ମୁଇଁ ଲେଡ଼ିଜ୍ ମାନଙ୍କର ଲାଗି କିଛି କହିବାର୍କେ ଚାହୁଁଛେ, ଯେନ୍ମାନେ କି ଫିଲ୍ଡ ଡ୍ୟୁଟି କରୁଛନ୍। ଆଉ ବହୁତ ସାରା ସମାଜରେ ଲୋକ ଅଛନ୍ ଜାଣିଥିବେ, ଆଉ କିଛି ଲୋକ ଛୋଟ ଛୋଟ ଚାକିରିକେ କି କେନ୍ ଛୋଟ କାମକେ କି କେନ୍ ଛୋଟ ଦୁକାନ ଦେଲା, ଛୋଟଟେ କାମ କରୁଛେ ବୋଲି କହେସନ୍। ଆଉ ବଡ଼ ବଡ଼ ଯେନ୍ମାନେ ହାଇ ଅଫିସର ଥିସନ୍, ବଡ଼ ବଡ଼ ଲେବୁଲରେ ବଡ଼ ବଡ଼ ବିଜନେସ୍ କରୁଥିସନ୍, ସେମାନଙ୍କୁ ବଡ଼ ବିଜନେସ୍ କରୁଛେ ବୋଲସନ୍। ତ ମୁଇଁ କହେମି ସବୁ କାମ ସମାନ ଏ, ଯାହାର ଲାଗି ତାର୍ କାମ ବଡ଼ ଏ। ଯିଏ ଯେନ୍ଥିରେ ଖଟୁଛେ, ଚାହେ କୁଲି ମଜୁରୀ ହଉ, ଚାହେ ଛୋଟେ ଦୁକାନ ଦେଇଥାଉ, ଚାହେ ଯାଏଥି ବି ଯିଏ ଯେନ୍ କାମ କରୁଛେ ନା, ସେଥିରେ ସାଟିସ୍ଫାଏ ହ ସମସ୍ତେ ଆଉ ସେଥିରେ ଖୁସି ଅନୁଭବ କର ଆଉ ସେଥିରେ ସକ୍ସେସ୍ ହେବାର୍ ଲାଗି ଆଗକେ ନିଜର ମୋଟିଭ୍କେ ଷ୍ଟ୍ରଙ୍ଗ କର। କରିଥିଲି ଖାସ୍ କରି ଆଜି ଫିଲ୍ଡ ଡ୍ୟୁଟିରେ ଲେଡ଼ିଜ୍ ମାନେ କାମ କରୁଥିବା ତାଙ୍କ ଲାଗି ପଦେ କହେମି। ମୁଇଁ ବି ଦିନେ ଫିଲ୍ଡ ଡ୍ୟୁଟିରେ କାମ କରିଥିଲି, ଯେନ୍ଟାକି 2 ବର୍ଷ ମୁଇଁ ବି କରିଛେ। ଫିଲ୍ଡ ଡ୍ୟୁଟିରେ କାମ କଲେ କେତେ ପ୍ରୋବ୍ଲେମ୍ ଯେ ଫେସ୍ କରବାର୍କେ ପଡ଼୍ସି, କେତେ ଲୋକଙ୍କର କଥା ଯେ ଶୁଣବାର୍କେ ପଡ଼୍ସି, ସେଟା ମୁଇଁ ବି ଶୁଣିଛେ। କିନ୍ତୁ ଖାସ୍ କରି ମୋର୍ ଫ୍ୟାମିଲିର ସପୋର୍ଟ ଆଉ ମୋର୍ ଛୁଆମାନଙ୍କର ସପୋର୍ଟ ଆଉ ମୋର୍ ହଜବେଣ୍ଡଙ୍କର ଖାସ୍ କରି ବହୁତ ସାରା ସପୋର୍ଟ ହେଲା, ହେଲ୍ପ ମିଳିଲା, ସେଥିଲାଗି ମୁଇଁ ସେଥିରେ କରିପାରିଲି। ନହେଲେ ସବୁ ଲେଡ଼ିଜ୍ ଯେ ଫିଲ୍ଡ ଡ୍ୟୁଟି କରି ନାଇଁ ପାରନ୍, ହେଟା ମୁଇଁ ଜାଣିଛେ ବି। କାଣା କରି ବେଲେ କେତେ ଲୋକଙ୍କର ସାଙ୍ଗେ ମିଶବାର୍କେ ପଡ଼୍ସି, କେତେ ବେଶୀ କରି ଜେଣ୍ଟସ୍ ମାନଙ୍କର, ଜେଣ୍ଟସ୍ ପର୍ସନ୍ ସାଙ୍ଗେ ଇନକେ ସେନକେ ଯିବାର୍କେ ବି ପଡ଼୍ସି ସେଥିରେ। ତ ସମସ୍ତେ ସେଇ ଜିନିଷ ଅନୁମତି ନାଇଁ ଦିଅନ୍। କିନ୍ତୁ ମୋର୍ ହଜବେଣ୍ଡଙ୍କର ବିଶ୍ୱାସ ମୋର୍ ଉପରେ ଥିଲା, ଆଉ ମୁଇଁ ବିଶ୍ୱାସ ତାଙ୍କର କେବେ ବି ନାଇଁ ଭାଙ୍ଗି। ମୋର୍ ଛୋଟ ଛୁଆ ନା, ମୋର୍ ସାନ ଝିଅ ତାର୍ ମାନେ ଛୋଟ ହେଇଥିଲା, ଆଉ ମୋର୍ ବଡ଼ ଝିଅ ବହୁତ ସାରା ହେଲ୍ପ କରିଛେ, ଯେନ୍ଟାକି ମୁଇଁ ମିଟିଂରୁ କେନ୍ ଦିନ ରାତିରେ 11ଟା, କେନ୍ ଦିନ 10:30, କେନ୍ ଦିନ 12ଟା ତକ୍ ମୁଇଁ ଫିରିଛେ ବି। ସେଥିରେ ବି ମୋର୍ ହଜବେଣ୍ଡ କେତେବେଲେ ବି ଦିନେ ବି ଆକ୍ଷେପ ନା କରି ଆଉ ସବୁଦିନ ସପୋର୍ଟ କରିଛନ୍। ଆଉ ମୋର୍ ମେହନତକେ ସେ ପୁରା ସବୁବେଲେ ତାରିଫ ବି କରିଛନ୍। ତ ସେଥିରେ ବି ମୁଇଁ ସକ୍ସେସ୍ ହେଇଥିଲି। ଛୁଆମାନଙ୍କୁ ଛାଡ଼ି ଛାଡ଼ି ଦୁରିଆ ଦୁରିଆକେ ମୋତେ ମିଟିଂ ଯିବାର୍କେ ପଡ଼େ, ଯେନ୍ଟାକି ଗୋଆ ଟୁର୍ ମୁଇଁ କ୍ୟାନସେଲ୍ କରିଥିଲି, କାଲକାଟା ଯାଇଥିଲି 4-5 ଦିନ ଛାଡ଼ିକରି। ତ ହେନ୍ତା ଲମ୍ବା ଲମ୍ବା ଟୁର୍ ମୁଇଁ ଆଟେଣ୍ଡ ବି କରିଛେ, ବହୁତ ସାରା ଯାଇଛେ ବି। ଆମେ ଯଦି ବାହାରକେ ନା ଯିମା ବେଲେ ଆକ୍ଟିଭ୍ ବି ନା ହେଇପାରୁ। ଆମର୍ ଭିତର ଯେନ୍ ଗୋଟେ ଭିତରର ହୁନରଟେ ଥିବା, ସେଟା ବାହାରକେ ନା ଆସିପାରେ ବୋଲି ମୁଇଁ ଭାବସି। ତ ମୁଇଁ ଆକ୍ଟିଭ୍ ରହବାକେ ସବୁବେଲେ ଚାହେଁସି, ସେଲ୍ଫ ଇଣ୍ଡିପେଣ୍ଡେନ୍ସ ହେବାର୍ ଲାଗି ସବୁବେଲେ ଚାହେଁସି। ମୁଇଁ ବହୁତ ସାରା ଭିଡ଼ିଓରେ ବି କହିଛେ ଯେ ମୁଇଁ ପାନ୍ ଦୁକାନ ବି ଦେଇଥିଲି, ମୁଇଁ ଠୁଙ୍ଗା ବିଜନେସ୍ ବି କରିଥିଲି, ମୁଇଁ ନଲି ବିଜନେସ୍ ବି କରିଥିଲି, ମୁଇଁ ମୋର୍ ଫେନ୍ସି ଷ୍ଟୋର୍ ତ ସବୁଦିନ ମୋର ଯେ ମୁଇଁ ଛୋଟ ହଉ କି ବଡ଼ ହଉ ସେଇ ଜିନିଷକେ ନା ଦେଖେ, ମୁଇଁ ସବୁବେଲେ ଏନକରେଜ୍ ହେବାର୍କେ ଚାହେଁସି, ସବୁଥିରେ ଏନଗେଜ୍ ରହବାର୍କେ ମୋର୍ ମାଇଣ୍ଡଟାକେ ଚାହେଁସି, ଆଉ ମୁଇଁ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ରହବାର୍କେ ଚାହେଁସି। କେତେବେଲେ ବି ନାଇଁ ଚାହେଁ ଯେ ମୁଇଁ ଟିକଲିଟେ କିଣବାର୍କେ ହେଲେ ମୋର୍ ହଜବେଣ୍ଡକେ ମାଗ୍ସି ବୋଲିକରି, ସେ ଜିନିଷ ମୁଇଁ ନାଇଁ ଚାହେଁ। ଖାଲି ଯେ ଘରେ ଟଙ୍କା ଥିଲେ ଆଉ ହଜବେଣ୍ଡ କମଉଛନ୍, ସେଥିରେ ଖାଲି ଆମେ ରହିଯିମା ଘର କୋଣରେ ଆଉ ବସିକରି ଥିମା, ତ ସେଇ ଟାଇମ୍ଟା ଆମର ୱେଷ୍ଟ ହଉଛେ। ତ ସେଇ ଟାଇମ୍କେ ଆମେ ଯଦି କିଛି କାମରେ ଲଗେଇ ପାର୍ମା, କିଛି ଇନକମ୍ ସୋର୍ସ ନିଜର୍ ଲାଗି କିଛି ବଢ଼େଇ ପାର୍ମା, ତ ସେଟା ଫାର୍ ବେଟର୍ ଏ। ମୋର୍ ମତରେ ହେନ୍ତା ଏ, ଆଉ ସମସ୍ତଙ୍କର ମତରେ କେନ୍ତା ଥିବା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାବେ। ବହୁତ ସାରା ଲେଡ଼ିଜ୍କୁ ଶୁନବାର୍କେ ପଡ଼୍ସି ଫିଲ୍ଡ ଡ୍ୟୁଟିରେ ଯେ ଖରାପ ଏଙ୍ଗଲରେ ଅଛନ୍ ବୋଇଲେ ବହୁତ ସାରା ଲୋକ୍ ଦେଖସନ୍। ଆଉ ସେ ଫେସ୍ ମୁଇଁ ବି କରିଛେ, ମୋର୍ ସାଙ୍ଗେ ଏଇଟା ରିଆଲିଟି ବି ହେଇଥିଲା ଯେ ହଠାତ୍ ଦେଖିବେ ଯଦି ଆମର୍ ପାଖେ ପଇସା ନାଇଁ ଥିବା, ଆମେ କିଛି ଜିନିଷ ନାଇଁ କିଣି ପାରୁଥିମା, ଆଉ କିଛି ଆମର୍ ଇନକମ୍ଟେ ଯଦି ହେଇଗଲା, ଆମେ କିଛି ନୂଆ ଜିନିଷ ଘରକେ ଆନଲା କି ଆମର୍ ଲାଗି କିଛି ଗହଣା କିଣଲା କି ନୂଆ କପଡ଼ା କିଣଲା, ତ ଲୋକଙ୍କର ନଜରିଆ ବଦଲି ଯାଏସି ଯେ ଇ କେନ୍ ଅଲଗା ଏଙ୍ଗଲରେ ପଇସା କମଉଛେ ବୋଲିକରି। ତ ଲୋକଙ୍କର ନଜରିଆକେ ତ ଆମେ ଚେଞ୍ଜ କରି ନା ପାରୁ। ତ ଆମେ ନିଜେ ଆକ୍ଟିଭ୍ ରହମା, ଆର୍ ଆମେ ଯଦି ଆମର୍ କନଫିଡେନ୍ସ ଅଛେ, ଆମର୍ କନଫିଡେନ୍ସ ଲେଭେଲ୍କେ ସବୁବେଲେ ହାଇରେ ରଖମା, ଆର୍ ଆମେ ଆଗକେ ବଢ଼ି ଚାଲମା, ତ ଆମେ ନିଶ୍ଚୟ ସକ୍ସେସ୍ ପାଏମା। ତ କେନ୍ସି କାମକେ ଛୋଟ ବଡ଼ ବୋଲିକିରି ନାଇଁ ଭାବବେ, ସବୁ କାମ ସମସ୍ତଙ୍କ ଲାଗି ବଡ଼। ତ ଏନ୍ତା ହିଁ ଲାଇଫ୍କେ ଏନ୍ଜୟ କରୁନ୍ ଆଉ ବିନ୍ଦାସ ସବୁବେଲେ ସମସ୍ତେ ରହୁନ୍। ମୁଇଁ ରହେସି ସବୁବେଲେ ବିନ୍ଦାସ, ଆପଣମାନେ ବି ଏନ୍ତା ବିନ୍ଦାସ ରହବାର୍କେ ସବୁବେଲେ କୋସିସ୍ କରୁନ୍। ତ ଯାଉଁ ଭିଡ଼ିଓଟା ଇହାନେ ଏନ୍ଜୟ କର୍ମା। ମୋର୍ ଭିଡ଼ିଓ କରୁଛେ ମିନୁ ଏଣ୍ଡ। ମୋର୍ ଭିଡ଼ିଓ ଆଜି ଯାହାକେ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବା, ସବସ୍କ୍ରାଇବ୍ କରବା, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବ। Tata, bye bye, love you.
ଭିଡ଼ିଓଟା ଆରମ୍ଭ କର୍ମା କାଲି ଉପର ବେଲି କାମରୁ। ଆଉ କେତେ ସାରା ଜିନିଷ ମୁଇଁ ବଗରେଇଛେ। ମୋର୍ ଜିରା ଗୁଣ୍ଡ ନାନ ଆଉ ଧନିଆ ଗୁଣ୍ଡ ନାନ। ମୁଇଁ ଜିରାକେ ଭାଜିକି ରଖିଦେଲିନ, ଧନିଆ ବି ଭାଜିକି ରଖିଦେଲିନ। ଏଇଟା ଗୁଣ୍ଡ କର୍ମା। କାବଲି ଚନା ଆଲୁର ତରକାରୀ କରିଛେ। ଆମେ କାବଲି ଚନାକେ ନା ଏତେ ନରମ ହେବାର ତକ ପୁରା ସିଝାସି, କାଁ କରି ବେଲେ ମା ନହେଲେ ଚୋବେଇ ନା ପାରନ୍। ଆଉ ମୋର୍ ମା ଲାଗି ବି ନଥିଲା ବେଲେ ଏନ୍ତା କରୁଥିଲି ବଲୁନ୍ ତ, ସେମାନଙ୍କୁ ନରମ ହେଲେ କି ସେ ଖାଇପାରସନ୍ ସେମାନେ। ତ ମୋର୍ ଝିଅ କଲେଜରୁ ଆଣି ଆସିছে ଆଲୁ ଚପ୍ ଆଉ ସିଙ୍ଗଡ଼ା ଧରିକିରି ଆସିଛେ। ତ ଯାଉଁ ମା'କେ ଦେଇନେମା ମୁଢ଼ି, ଆଲୁ ଚପ୍, ସିଙ୍ଗଡ଼ା ଆଉ ଚନା ତରକାରୀ। ନେକ୍ସଟ ଡେ ମର୍ଣ୍ଣିଂ ମୋର୍ ଶୁରୁଆତ ହେଇଗଲା। ଏଥର ଲାଉ ଜୁସ୍ନୁ ମୋର୍ ଷ୍ଟାର୍ଟ ହେବା ଏଥର ଦିନଟା। ଆଉ ଥଣ୍ଡା ଟିକେ କମିଗଲାନ ଯେହେତୁ, ତ ମୁଇଁ ଏଥର ଲାଉ ଜୁସ୍ ପିଇବାଟା ଷ୍ଟାର୍ଟ କରିଦେମି। ଆଉ ବିରି ଚାଉଳ ଏଇଟା ବାଟିକିରି ମୁଇଁ ରଖିଦେଇଥିଲି ଆଉ ଫ୍ରିଜରେ ରଖିଥିଲି, 2 ଘଣ୍ଟା ଆଗରୁ କାଢ଼ି ଦେଇଛେ। ଆଉ କାଣା କର୍ମି ଯେ ଦେଖାମି ବି ସେଟା। ଦେଖ, ମୋର୍ କ୍ଷୀରଟା କେନ୍ତା ବସିଯାଇଛେ, ପୁରା ଆଇସ୍ ହେଇକିରି ସେଟା ରହିଯାଇଛେ। ଆଉ ଏଇଟା 2 ଘଣ୍ଟା ଆଗରୁ ମୁଇଁ ବାହାର କରି ରଖିଦେଇଛେ। ଏଇଟା ଟିକେ ନର୍ମାଲ୍ ଷ୍ଟେଜ୍କେ ପଲେଇ ଆସିଲେ ତାପରେ ଫେର୍ ଚା ଫା ବନାମା। ତ ମା'ଙ୍କର ଚାହା ବସିଛେ ହାନି, ମା'ଙ୍କର ଚାହା ଦେଇଦେମା ଯାଉ। ତାପରେ ମୋର୍ ନାସ୍ତା ବନା ଚାଲିଛେ। ଲାଲ ଲାଲ କଢ଼େଇ ପିଠା ଦେଖୁନ୍। ଆର୍ ଆମର୍ ତ ପ୍ରିୟ ଏଇଟା କଢ଼େଇ ପିଠା ସାଙ୍ଗେ କାଣା ବନେଇଛେ ଦେଖାମି। ଏଇଟା ମା ଲାଗି ବନେଇଦେଲିନ, ପୁରା ନରମ ହେଇଛେ, ସ୍ପଞ୍ଜି ସ୍ପଞ୍ଜି। ଆଉ ମା'କେ କାଣା ଦେମା ଦେଖମା ଯାଉଁ। ଆଜି ହେଇଛି ଚଣା ଆଲୁର ତରକାରୀ। ଆଉ ରାଗ ଚନା ଭଳିଆ ଟିକେ କର ବୋଇଲେ ଆଜ୍ଞା, ସବୁବେଲେ ଖଟା ଆଉ ସେ ବାଦାମ ଚଟଣି ସବୁବେଲେ ଖାଉଛୁ, ଚଣା ଆଲୁର ତରକାରୀ କର ବୋଇଲେ। କାଁ କରି ବୋଇଲେ ଝିଅ ବି ଖାଇକିରି କଲେଜ ଯିବା। ତ ମା ଲାଗି ମୁଇଁ ବାଢ଼ିଦେଲିନ ଗରମ ଗରମ ପିଠା ଆଉ ଚଣା ଆଲୁର ତରକାରୀ। ତ ଆଜି କାଣା ରୋଷେଇ ହେବା ଦେଖେଇ ଦଉଛେ। ମୁନଗା ଆଉ ଚଣାକେ ମୁଇଁ ସିଝେଇକି ରଖିଦେଇଛେ। ମୁନଗା ଖଟା କରମି ବୋଲୁନ୍ ତ, ବହୁତ ଦିନ ହେଲା ମୁଇଁ ଆଜ୍ଞାକର ସାଙ୍ଗେ ଗାଲି ବି ହେଉଥିଲି ମୁନଗା ଆଣ ବୋଲିକରି। ଆଉ ବାଇଗଣ ଭର୍ତ୍ତା କରମି। ଆଉ ଏଇଟା ଝିଅ ଲାଗି ମୁଇଁ ରଖିଦେଇଛେ, ଚଣା ଆଲୁ କଷା କରମି, ଯେହେତୁ ସେ ଚକୁଳିରେ ନେବା। ଆଉ ମୁଇଁ ଏଇଟା ମୁନଗା ଖଟା ଲାଗି ବେସର ବାଟିକି ରଖିଦେଲିନ। ସୋରିଷ, ଲେସୁନ, ଧନିଆ ପତର, କଞ୍ଚା ମିର୍ଚା ଏସବୁ ବାଟିକି ରଖିଦେଇଛେ। ତ ତରକାରୀ ବନା।
କେଚଡ଼ା ପୋଡ଼ା ଚାଲିଛି, କେନ୍ତା ମଇଳା ପୋଡ଼ା ହଉଛି। ଜାଗା ସବୁ ସଫା କରାହେଲା, ସେଥିଲାଗି ମଇଳା ପୋଡ଼ଉଛନ୍ ଆଜ୍ଞା। ସିଆଡ଼େ ତୁଳସୀ ବଣ ଅଛି ଆମର, ତୁଳସୀ ବଣ। ଆଜି ତୁଳସୀ ଗଛ ନାଇଁ କି ଚାହିଁକେ କେତେ ତୁଳସୀ ଗଛ, ତୁଳସୀ ଗଛ ଫ୍ରି ସବୁଆଡ଼େ ପୁରା ସାଫ ସଫାଇ।
ଆଜ୍ଞାକର ନାସ୍ତାଟା ହଜମ ନାଇଁ ହେବାର୍ ତକ୍ ବାଏର୍ ସେ ସଫା କରି ଚାଲିଛନ୍। ଯେତେ ମୁଇଁ ଡାକିଲେ ବି ନାଇଁ ଯିବାର୍। ସେ ସାଫ ସଫାଇ ନାଇଁ ସାରବାର୍ ତକ୍ ଘରକେ ବିଲକୁଲ ନାଇଁ ଯାନ୍। କାଁ କରି ବୋଇଲେ ମୋର୍ ଝିଅର, ବଡ଼ ଝିଅର ତାର୍ ମାନେ ସାଙ୍ଗମାନେ ସବୁ ଆସିବେ, ଯେନ୍ମାନେ ସବୁ ମ୍ୟାରେଜ୍ରେ ଆସିଥିଲେ, ଇନୁ ପିକନିକ୍ କରିବେ। ତ ତାଙ୍କର୍ ଲାଗି ସାଫ ସଫାଇ ସବୁ କରିଦେଲେନ। ଆର୍ ଆମର୍ ବାଡ଼ି ଦେଖୁଥିବେ ଆପଣମାନେ, ସବୁ ସାଫ ସଫାଇ ଏନ୍ତା। ଆର୍ ମୋର୍ କିଚେନ୍ ଗାର୍ଡେନଟା ଦେଖୁନ୍, କେନ୍ତା ଲାଗଲା ସମସ୍ତେ ଆଜି କମେଣ୍ଟ ମାଧ୍ୟମରେ ଜଣାବେ ବୋଲି ଆଶା କରିଛି।